ନଦୀର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ସମ୍ପର୍କରେ ଜନଶୁଣାଣି ଅନୁଷ୍ଠିତ। ଏ ସମ୍ପର୍କରେ ଦାଣ୍ଡିମାଳା ସାହି, କୁମ୍ଭାରପଡ଼ା, ମାର୍କେଣ୍ଡେଶ୍ୱର ସାହି 1, ବଳକଣ୍ଟି, ସମଙ୍ଗ, ନୀଳଚକ୍ର ନଗର, ଅଠରନଳା, ବନ୍ଧ ସାହି, ନରେନ୍ଦ୍ରକୋଣ, ହରିଜନ ସାହି, ନରେନ୍ଦ୍ରକୋଳ, ମଙ୍ଗଳା ସାହି, ଖଣ୍ଡିଆବନ୍ଧ, ଖୋରାଖାଇ ନିମନ୍ତେ ଆଜି ପୂର୍ବାହ୍ନ ସମୟରେ ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସ ପରିସର ଏବଂ ଅପରାହ୍ନରେ ଆଳିକିଆ, ରିଣ୍ଡିଓ, ନୂଆପାଟଣା, ସମଙ୍ଗରା, ବାଲୁଖଣ୍ଡ ଓ ଭାରତୀପୁର ନିମନ୍ତେ ବାଲିକୁଆଳି ପଞ୍ଚାୟତ କାର୍ଯ୍ୟାଳୟସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରକଳ୍ପ ନିମନ୍ତେ ପୁରୀ ତହସିଲର 11ଟି ମୌଜାର ମୋଟ 62 ଏକର 742 ଡିସିମିଲି ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରୁ ବେସରକାରୀ ଭାବେ 36.984 ଏକର ଜମି ଥିବାବେଳେ 25.758 ଏକର ସରକାରୀ ଜମି ରହିଛି। ଜଗନ୍ନାଥ ବଲ୍ଲଭ ପରିସରରେ ମୋଟ 25 ଏକର 699 ଡିସିମିଲି ଜମି ନିମନ୍ତେ ଜନଶୁଣାଣି ହୋଇଥିବା ବେଳେ ସେଥିମଧ୍ୟରୁ 21 ଏକର 837 ଡିସିମିଲି ସରକାରୀ ଓ 3 ଏକର 862 ଡିସିମିଲି ବେସରକାରୀ ଜମି ରହିଛି। ସେଭଳି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 37 ଏକର 43 ଡିସିମିଲି ଜମି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ସେଥିମଧ୍ୟରୁ 7 ଏକର 217 ଡିସିମିଲି ସରକାରୀ ଓ 29 ଏକର 824 ଡିସିମିଲି ବେସରକାରୀ ଜମି ରହିଛି। ପୂର୍ବାହ୍ନରେ ଅନୁଷ୍ଠିତ ଜନଶୁଣାଣିରେ 513 ଜଣ ଉପସ୍ଥିତ ଥିବା ବେଳେ ଅପରାହ୍ନରେ 350 ଜଣ ଯୋଗ ଦେଇଥିଲେ। ପୂର୍ବରୁ ନବକୃଷ୍ଣ ଚୌଧୁରୀ ଉନ୍ନୟନ ଗବେଷଣା କେନ୍ଦ୍ର ପକ୍ଷରୁ ଜଗତସିଂହପୁରସ୍ଥିତ ଗ୍ରୀନ୍ ଇଣ୍ଡିଆ ସଂସ୍ଥା ଉକ୍ତ ପ୍ରକଳ୍ପ ଦ୍ୱାରା ସାମାଜିକ ପ୍ରଭାବ ଆକଳନ କରାଯାଇଛି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ଆପତ୍ତି ଅଭିଯୋଗରେ ଶୁଣାଣି କରିଥିଲେ। ଏ ପ୍ରକଳ୍ପ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦା ଓ ଜମି ମାଲିକମାନେ ବିପୁଳ ସମର୍ଥନ କରିଥିଲେ। ଉପଯୁକ୍ତ କ୍ଷତିପୂରଣ ଦେବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏଥିସହ ପୁରୀ ସହରର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ନିମନ୍ତେ ଚାଲିଥିବା ଚାରିଦିନିଆ ଜନଶୁଣାଣି ଆଜି ଶେଷ ହୋଇଛି। ଆଜିର ଜନଶୁଣାଣି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ଅର୍ଜନ ସ୍ୱତନ୍ତ୍ର ଅଧିକାରୀ ଶ୍ରୀ କୈଳାସଚନ୍ଦ୍ର ନାୟକ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଉପପ୍ରଶାସକ ଶ୍ରୀ ସନ୍ତୋଷ ଶତପଥୀ, ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ଓଡ଼ିଶା ସେତୁ ନିର୍ମାଣ ନିଗମ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସୁନ୍ଦର ମାଧବ ପାଢ଼ୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ଅଜିତ କୁମାର ମହାପାତ୍ର, ଭୂ ଅର୍ଜନ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଜେନା, ସମଙ୍ଗରା ସରପଞ୍ଚ ଶ୍ରୀମତୀ ଗୋଲାପ ପ୍ରଧାନ, ବୀର ହରେକୃଷ୍ଣପୁର ସରପଞ୍ଚ ଶ୍ରୀ ରମାକାନ୍ତ ପଣ୍ଡା, ବାଲିପାଳି ସରପଞ୍ଚ ଶ୍ରୀ ପରେଶ ପ୍ରଧାନ ମଲ୍ଲିକ, ଅଂଶୀଦାର ପ୍ରମୁଖ ଉପସ୍ଥିତ ଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।